ଖୁସିରେ ରହିବା ପାଇଁ ଚାହୁଁଛନ୍ତି ତ ଚୁପ୍ ରହିବା ଶିଖନ୍ତୁ। ଶାନ୍ତି ଖୋଜିବେ ତ ନିଜ ଭିତରେ ହିଁ ମିଳିବ, ଅନ୍ୟ ଭିତରେ ଖୋଜିବେ ତ କେବଳ ସମସ୍ୟା ମିଳିବ। ଆଶା ଛାଡ଼ନ୍ତୁ ନାହିଁ, କାଲିର ଦିନ ଆଜିଠୁ ଭଲ ହେବ। ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖରେ କାନ୍ଦେ, ସୁଖ ତାଙ୍କର ଦ୍ୱାରଠୁ ହିଁ ଫେରିଯାଏ। ଯଦି ମନ ଶକ୍ତିଶାଳୀ ତ ହଜାରେ କିଲୋମିଟର ବି ଚାଲିକରି ଯାଇହେବ। ସ୍ୱାର୍ଥରେ ବହୁତ ଅଧିକ ବୋଝ ଥାଏ, ସେଇଥିପାଇଁ ତ ସ୍ୱାର୍ଥ ହାସଲ ପରେ ବନ୍ଧୁତା ହାଲୁକା ହୋଇଯାଏ। ଯିଏ ତୁମଠୁ ଦୂରେଇ ରହିବା ପାଇଁ ଚାହୁଁଛି, ତା'ଠାରୁ ଦୂରେଇ ଯାଆନ୍ତୁ, କାହିଁକି ନା ତାଙ୍କ ଉପରେ ବୋଝ ହେବା ଅପେକ୍ଷା ତାଙ୍କ ମନରେ ରହିବା ଅଧିକ ଭଲ। କାହାକୁ ଦେବା ପାଇଁ ସବୁଠୁ ଭଲ ଗିଫ୍ଟ ହେଉଛି ତାଙ୍କ ଫିଲିଙ୍ଗସକୁ ବୁଝିବା ଏବଂ ତାଙ୍କର ରେସପେକ୍ଟ କରିବା। ସବୁବେଳେ ଏକୁଟିଆ ସେହି ରହିଥାଏ, ଯିଏ ଜୀବନରେ ସଠିକ୍ ନିର୍ଣ୍ଣୟକୁ ବାଛିଥାଏ। ଜୀବନରେ ସାଥ କେମିତି ଦିଆଯାଏ ତାଲାଠୁ ଶିଖନ୍ତୁ, ଭାଙ୍ଗିଯିବ ମାତ୍ର ଚାବି ବଦଳିବ ନାହିଁ। ଲୋକେ ଅଧିକ ଖୁସିରେ ନଜର ଏବଂ ଅଧିକ ଦୁଃଖରେ ଲୁଣ ନିଶ୍ଚିତ ଲଗାନ୍ତି। ମା ଜଣେ, ଯିଏକି ଆମକୁ ଏହି ଦୁନିଆରେ 9 ମାସ ଅଧିକ ଜାଣିଥାନ୍ତି। ଗୋଟିଏ ସମୟରେ ଏମିତି ଅନୁଭବ ହୁଏ କି ଭଲ ହୋଇଥାନ୍ତା ଯଦି ଆମ ସହ କିଛି ଲୋକଙ୍କର କେବେ ସାକ୍ଷାତ ହୋଇନଥାନ୍ତା। ସମସ୍ୟାର ସାମ୍ନା କରିବା ହିଁ ସମାଧାନର ଆରମ୍ଭ ଅଟେ। ସମୟ କେବେ ବି ଆମ ସାଥ ଛାଡ଼େ ନାହିଁ, ଆମେ ହିଁ ସମୟର ସହିତ ଚାଲିବା ଛାଡ଼ିଦେଉ। ଭରସା ନାହିଁ ନା କ'ଣ ମୋ ଉପରେ? ଜଣା ନାହିଁ କେତେ ଲୋକ ଏହା କହି ଧୋକା ଦେଇଯାଆନ୍ତି। ଚିନ୍ତାଧାରା ଏବଂ ଭାବନା ଭଲ ହେବା ଦରକାର, କଥା ତ ସମସ୍ତେ ଭଲ କହିପାରନ୍ତି। ସଫା ହୃଦୟର ଲୋକ ସବୁବେଳେ ତେଜ ଦିମାଗ ଲୋକଠୁ ହାରିଯାଇଥାନ୍ତି। ସମୟ ସମସ୍ତଙ୍କୁ ନତମସ୍ତକ କରାଏ ଏବଂ ସମୟ ସମସ୍ତଙ୍କର ଆସେ। କ୍ଷମା ସେହି କରିପାରିବ ଯିଏ ଭିତରୁ ଶକ୍ତିଶାଳୀ ହୋଇଥିବ। କମଜୋର ମଣିଷ କେବଳ ପ୍ରତିଶୋଧ ନିଆଁରେ ଜଳନ୍ତି। କାହାରିକୁ ଭୁଲ ବୁଝିବା ଆଗରୁ ତା'ର ପରିସ୍ଥିତି ବିଷୟରେ ବୁଝିନେବା ନିହାତି ଆବଶ୍ୟକ।